ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ବ୍ଲକ ସିଂହାରପୁର ହାଟରେ ପ୍ରଥମ ଥର ପାଇଁ ପଡ଼ିଛି ସୁପର ମୀନା ବଜାର। ଯେହେତୁ କରୋନା ପାଇଁ ପ୍ରାୟତଃ ଏକ ବର୍ଷ ହେବ କୌଣସି ମୀନା ବଜାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇନଥିଲା, କିନ୍ତୁ ଏବେ କରୋନା କଟକଣା ମଧ୍ୟରେ ସବୁ କାର୍ଯ୍ୟକ୍ରମକୁ ଅନୁମତି ମିଳିବା ପରେ ପ୍ରଶାନ୍ତ ମଲ୍ଲିକ ଦ୍ୱାରା ଏହି ସୁପର ମୀନା ବଜାର ଖୋଲିଛି। ଗ୍ରାମବାସୀଙ୍କ ମତ, ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଏ ଏବଂ ହାଟରେ ଅନେକ ଷ୍ଟଲ୍ ବି ପଡ଼ିଥାଏ। କିନ୍ତୁ ଏ ବର୍ଷ କରୋନା କଟକଣା ଲାଗି ଯଥାବିଧି ପାଳନ କରାଯାଇଥିଲା ମାଙ୍କ ପର୍ବ। ଏବେ କରୋନା ସ୍ଥିତି କିଛିଟା ସ୍ୱାଭାବିକ ହେବାରୁ ଏହି ସୁପର ମୀନା ବଜାର ପଡ଼ିଛି, ଯାହାକି ଆଖପାଖ ଅଞ୍ଚଳର ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖୁସି ହେବା ସହ ଏହି ବଜାରକୁ ଆସି ସ୍ୱାଦିଷ୍ଟ ବ୍ୟଞ୍ଜନର ମଜା ନେଉଥିବା ବେଳେ ଘରକରଣା ସାମଗ୍ରୀ କିଣି ନେଉଛନ୍ତି।
ଆପଣଙ୍କ ନାଁଟା?
ନାଁଟା ପରା ସେ ମୀନା।
ମୀନା। ଆପଣଙ୍କ ଗ୍ରାମ କେଉଁଠି? ଏଇ
ଏଇ ନୂଆପାଟଣା।
ଆପଣ ଏ ଯେଉଁ ପ୍ରଥମ ଥର କୋଭିଡ଼ କଟକଣା ପରେ ଯେଉଁ ପ୍ରଥମ ଥର ଏଇଟା ମୀନା ବଜାର ପଡ଼ିଛି ଆପଣଙ୍କ ଗ୍ରାମରେ, ତ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଆଜ୍ଞା। ସବୁ ଭଲ ଲାଗୁଛି ଆଉ ପ୍ରଥମ ଥର ପାଇଁ ତ ଭଲ ଲାଗୁଛି ଆଉ।
ଆଉ ଆପଣ ଖୁସି ଅଛନ୍ତି?
ହଁ।
ଆଉ କେତେ ଜିନିଷ କିଣାକିଣି କଲେଣି?
ଆମେ ଆଜି ଆସିଛୁ, ଆଉ କିଛି କିଣାକିଣି କରିନୁ।
ଆପଣଙ୍କ ନାଁ?
ରମେଶ ସାହୁ।
କେଉଁଠୁ ଆସିଛନ୍ତି?
ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ 22 ମୌଜା ଶଙ୍କାରୀ ସାହିରୁ ଆସିଛୁ।
ଆଜ୍ଞା, ଏଇ ସୁପର ମୀନା ବଜାରରେ ଆପଣ ଯେଉଁ ପ୍ରଥମ କରି ଏଠି ପଡ଼ିଛି, ଦୀର୍ଘ କୋଭିଡ଼ ନିୟମ କଟକଣା ପରେ ପ୍ରଥମ କରି ଏଠି ଯେଉଁ ପଡ଼ିଛି, ଆପଣଙ୍କର କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ଦୀର୍ଘ ମାର୍ଚ୍ଚ 17 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇଥିଲା, 22 ତାରିଖରୁ ଲକଡାଉନ୍ ଷ୍ଟାର୍ଟ ହେଲା। 11 ମାସ ଭିତରେ କୌଣସି ପ୍ରୋଗ୍ରାମ୍ ହେଇନଥିଲା। ଯେହେତୁ ବର୍ତ୍ତମାନ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଏଇଟା ପ୍ରଥମ ପ୍ରୋଗ୍ରାମ୍ ହୋଇଛି, ବହୁତ ଭଲ ଲାଗୁଛି। ଯାଇକି ଏଠାକାର ଡିସିପ୍ଲିନ୍ ବହୁତ ଅଛି, ଯାଇକି ଆମେ ବି ବହୁତ ସାଟିସ୍ଫାଏଡ଼୍। ଏଠାର ଲୋକଙ୍କ ବିହେଭିଅରରେ ବହୁତ ସାଟିସ୍ଫାଏଡ଼୍ ଆମେ। ବହୁତ ଭଲ ବି ଲାଗୁଛି ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ନବାପାଟଣା ଗୋଟେ ଏମିତି ଗାଁ, ଲୋକଙ୍କର ବ୍ୟବହାର ବହୁତ ବହୁତ ଭଲ, ଯିଏକି ବହୁତ ବଡ଼ ଗାଁ, ଗୋଟେ ଗାଁ ଗୋଟେ ପଞ୍ଚାୟତ ଏମିତି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବି ନାହିଁ। ବହୁତ ଭଲ।
ଗ୍ରାହକମାନେ ଆପଣଙ୍କ ପାଖକୁ ଯେଉଁ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି?
ଗ୍ରାହକମାନେ ଯେତିକି ବି ଆସୁଛନ୍ତି, ପ୍ରଥମ ଥର ପାଇଁ ମୀନା ବଜାର ଲାଗିବାରୁ ଲୋକ କଷ୍ଟମର ବହୁତ ଖୁସି ହେଉଛନ୍ତି। ଯାଇକି ବର୍ଷେ ହେଲାଣି କୌଣସି ଜାଗାକୁ ପୂଜା ପର୍ବାଣୀରେ ବୁଲି ନାହାନ୍ତି, ସେଥିପାଇଁକା ବହୁତ ଖୁସି ଆନନ୍ଦ ସହ ବୁଲୁଛନ୍ତି। କଷ୍ଟମର ବହୁତ ଭଲ ବି ଖାଉଛନ୍ତି, ବହୁତ ଭଲ ବେପାର ବି ବହୁତ ଭଲ ଅଛି।
ଧନ୍ୟବାଦ।
ମଉସା, ଆପଣଙ୍କ ନାଁଟା?
ମୀନା।
ଆପଣ କେଉଁଠୁ ଆସିଛନ୍ତି?
ଆମେ କନ୍ଦରପୁର ଠାକୁରପଡ଼ା।
ଆପଣ ଏଇ ଯେଉଁ କୋଭିଡ଼ କଟକଣା ଯେଉଁ ଚାଲିଥିଲା ଦୀର୍ଘ ବର୍ଷେ ପାଖାପାଖି ହେଲାଣି, ତ ଆପଣଙ୍କର ଏ ବଜାରର ପଡ଼ିବାର ସୁବିଧା ତ ନଥିଲା। ଆଜି ପ୍ରଥମ ଥର ପାଇଁ ଏଇ ଯେଉଁ ବଜାରରେ ଆପଣ ଆସିକିରି ଷ୍ଟଲ୍ ଲଗେଇଛନ୍ତି, ଆପଣଙ୍କୁ କେମିତି କ'ଣ ଅନୁଭବ ହେଉଛି?
ନାଇଁ, କ'ଣ ଚାରିଆଡ଼େ ତ ବନ୍ଦ ବାନ୍ଦ ଥିଲା, ଏବେ ଆମେ ଖୋଲୁଛୁ ଯଦିବା ସେତେ ନାହିଁ ବେପାର। ଯାହା ତ ଜିନିଷ ଆମର ନଷ୍ଟ ହେଇଯାଇଛି, ଥୁଆ ହେଇଯାଇଛି, ଡ୍ୟାମେଜ୍।
ତ ଆଜି ବେପାର ଆପଣଙ୍କର ବହୁତ ସ୍ଲୋ ଚାଲିଛି?
ତ ଆଜି ଟିକେ ଏଇ ଯେଉଁ କ'ଣ ଅଇଘରା ପୂର୍ଣ୍ଣିମା ରହିଛି, ଦ୍ୱିତୀୟରେ ଆଜି କ'ଣ ଭାରତ ବନ୍ଦ, ସେ ପାଇଁକା ଟିକେ ଲୋକ କମ୍ ଆଜି ଜଣାପଡ଼ୁଛନ୍ତି।
ଆପଣଙ୍କ ନାଁ?
ପ୍ରଶାନ୍ତ ମଲ୍ଲିକ।
ଏ ଯେଉଁ ସୁପର ମୀନା ବଜାର ପଡ଼ିଛି, ଆପଣ ଏଠି କ'ଣ ଅଛନ୍ତି?
ଏ ସୁପର ମୀନା ବଜାରକୁ ମୁଁ ଅର୍ଗାନାଇଜ୍ କରିଛି।
ଯେଉଁ ଆସୁଛନ୍ତି ଆପଣଙ୍କ ପାଖକୁ, ଯେଉଁ ଗ୍ରାହକମାନେ ଆସୁଛନ୍ତି, କିଭଳି ଭାବରେ କୋଭିଡ଼ କଟକଣାକୁ ମାନି ସେମାନେ ଆସୁଛନ୍ତି?
କୋଭିଡ଼ କଟକଣାକୁ ପବ୍ଲିକ ବହୁତ ମାନୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ପ୍ଲସ୍ ମାସ୍କ ବ୍ୟବହାର କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ ଯେଉଁ ଦୋକାନୀ ଭାଇମାନେ ସବୁ ଆସିଛନ୍ତି, କେଉଁ କେଉଁ ଦୂର ସବୁ ଆସିଛନ୍ତି ସେମାନେ?
ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କଟକ ଭୁବନେଶ୍ୱର ଆସିଛନ୍ତି, ଆମର ଜଗତସିଂହପୁର ନିବାସୀ ଅଛନ୍ତି, କିନ୍ତୁ କାହାର କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି।
ଆପଣଙ୍କର ଏଇ ମୀନା ବଜାର କେତେ ଦିନ ଧରି ଚାଲିବ?
ଆସନ୍ତା ବୁଧବାର ଲାଷ୍ଟ ହେବ।
ରୁଦ୍ରପ୍ରସାଦଙ୍କ ସହ ସସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।